ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ଆପଣ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୁଁ ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ହରି, ଯାହାଦ୍ୱାରା କି ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତେନ୍ତୁଳି ପାଣି କାହାକୁ ବା ପସନ୍ଦ ହେଇନଥିବ? ତ ଆଜିର ଭିଡ଼ିଓରେ ଆମେ ବନାଉଛୁ, କ'ଣ ବନାଉଛୁ, କ'ଣ ବନାଉଛୁ, ଆପଣଙ୍କୁ ଏତେ ସସ୍ପେନ୍ସରେ ରଖୁନି, ମୁଁ କହିଦେଉଛି। ଆଜିର ଭିଡ଼ିଓରେ ଆମେ ବନେଇବା ଗୁପଚୁପ୍, ଯାହାକି ଜାଣିଥିବେ ଝିଅ ପିଲା ପୁଅ ପିଲା ସମସ୍ତଙ୍କର ଫେଭରେଟ୍ ହେଉଛି ଗୁପଚୁପ୍। ତ ଗୁପଚୁପ୍ ଆମେ କେମିତି ବନେଇଲୁ, କ'ଣ ବନେଇଲୁ, ତା ପ୍ରଣାଳୀ କେମିତି ଥିଲା, ସେଇଟା ଆଜିର ଭିଡ଼ିଓରେ ଆପଣ ଜାଣିବେ। ଗୁପଚୁପ୍ ବନେଇବା ପାଇଁ ଆମେ ଫାଷ୍ଟ ନେଇଯାଇଥିଲୁ କଇଁଆ, କାହିଁକିନା କଇଁଆ ବିନା ତ ଗୁପଚୁପ୍ର ଖଟା ପାଣି ହେଉଛି ପୁରା ଅଧୁରା। ଖଟା ପାଣି ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ଆମେ କଇଁଆକୁ ବତୁରେଇ ଦେଇଥିଲୁ। ଏପଟେ ଖଟା ପାଣି ବନେଇବା ପାଇଁ ନେଇଯାଇଥିଲୁ ପୋଦିନା ପତ୍ର, ଧନିଆ ପତ୍ର, କିଛି ଆମ୍ବ କଷିଆ ଅଦା ଆଉ ନର୍ମାଲ୍ ଅଦା ଛେଚିକି ତା ଦେହରେ ଜଲଜିରା ପକାଇ ଦେଇଥିଲୁ 5ରୁ 6ଟା, ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ ପକାଇକି ଟୋଟାଲ୍ ସବୁ କିଛି ପୁରା ତାକୁ ଟିକେ ଚକଟି ଦେଲା ଭଳିଆ କରିବେ। ତାପରେ କଞ୍ଚା ଲଙ୍କା ପିସ୍କୁ ପୁରା ଭଲ ଭାବରେ କାଟିକି ତା ଦେହରେ ପୁରା ଚକଟି ଦେବେ। ଆଉ ଯାହା ତ ତା ଟେଷ୍ଟ ଆସିବ, ବାବାରେ ବାବା, ଆଉ ପାଟିରୁ କହିଲେ ନ ସରେ। ଏବେ ଆମର ଚାଲିଛି ତା ଦେହରେ ଜଲଜିରା ପକାଇବା। ଜଲଜିରା ଯେହେତୁ ଆମେ 5ରୁ 6 ପ୍ୟାକେଟ୍ ପକାଇଥିଲୁ, ତ ସେଇଟା ଟେଷ୍ଟ ଆହୁରି ଭଲ ଆସିଥିଲା। ତାପରେ କଞ୍ଚା ଲଙ୍କାକୁ ପୁରା ଫାଳ କରିକି ତା ଦେହରେ ପକାଇ ଦେଇଥିଲୁ ଆଉ ତାକୁ ଭଲସେ ଚକଟି ଦେଇଥିଲୁ। ଦେଖନ୍ତୁ, ଏବେ ମାନେ କଇଁଆ ପାଣି ପ୍ରସ୍ତୁତ ହେଇଯାଇଥିଲା ଟୋଟାଲ୍। ତା ଦେହରେ ଆଉ ଟିକେ ଚାଟ୍ ମସଲା ପକାଇ ଦେଇଥିଲୁ, କାହିଁକିନା ଚାଟ୍ ମସଲା ପକାଇଦେଲେ ତା ଟେଷ୍ଟ ଟିକେ ଭଲ ଆସେ। ତ ଚାଟ୍ ମସଲାକୁ ବେଶୀ ମାତ୍ରାରେ ନୁହଁ, କମ୍ ମାତ୍ରାରେ ଆପଣ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଆପଣ ବିଟ୍ ଲୁଣ ପକାଇଥିଲେ, ତେଣୁକରି ଟିକେ କମ୍ ଲୁଣ ପକାଇବେ। ତାପରେ ତାକୁ ଚାମଚ କିମ୍ବା ଛୁରୀରେ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ କଲେ ସେଇଟା ପତ୍ର ହେକା ସବୁ ମିକ୍ସ ହେଇଯିବ। ତାପରେ ତା ଦେହରେ ଆପଣ ବ୍ୟବହାର କରିବେ ଥଣ୍ଡା ପାଣି, କୌଣସି ନର୍ମାଲ୍ ପାଣି ବ୍ୟବହାର କରିବେନି, ଥଣ୍ଡା ପାଣି ବ୍ୟବହାର କରିବେ। ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଖଟା କରିବା ପାଇଁ, ତ ତା ଦେହରେ ଲେମ୍ବୁ ବି ଚୁପୁଡ଼ି ପାରିବେ। ଲେମ୍ବୁ ଆମେ ଫାଳେ ଚୁପୁଡ଼ିଥିଲୁ, କାହିଁକିନା ବେଶୀ ଖଟା ନହେଲେ ହେଇଯିବ, କାହିଁକିନା କଇଁଆ ଅଲରେଡ଼ି ବହୁତ ଖଟା ରହୁଛି। ତ ଆମେ ହାଫ୍ ଚୁପୁଡ଼ିଥିଲୁ। ତ ଆପଣ ସ୍ୱାଦ ଅନୁସାରେ ଲେମ୍ବୁ ବି ଚୁପୁଡ଼ି ପାରିବେ। ତ ଏବେ ଚାଲନ୍ତୁ, କଇଁଆ ଆମର ବତୁରିକି ପୁରା ରେଡ଼ି ହେଇଯାଇଥିଲା। ତ ଆମେ ଭାବିଲୁ କଇଁଆରେ ଏବେ ପାଣି ମିଶାଇକି ତାକୁ, କଇଁଆକୁ ଯେତେବେଳେ ପାଣି ମିଶାଇବେ ତାକୁ ଭଲକି ଚକଟିବେ, କାହିଁକିନା କଇଁଆର ରସଟା ତା ମଞ୍ଜି ଯେମିତି ନ ଆସିବ, ତା ରସଟା ବାହାରିବା ପାଇଁ କଇଁଆକୁ ଆମକୁ ଭଲସେ ଚକଟିବାକୁ ପଡ଼ିବ। ତ ଆମେ ଏବେ କଇଁଆକୁ ପୁରା ଭଲସେ ଚକଟି ଦେଇଥିଲୁ।
ତାକୁ ଥଣ୍ଡା ପାଣି ମିଶାଇକି କିଛି ସମୟ ଘାଣ୍ଟି ଦେବା ପରେ ଝିଅ ଟିକେ ଟେଷ୍ଟ କରିଥିଲା। ଓହ, ତା ଟେଷ୍ଟରେ ମୋତେ ଲାଗୁଛି ପୁରା ଧୂଆଁ। ତାପରେ ଏବେ କଇଁଆ ପାଇଁ ଚକଟିବାକୁ ସେ କହିଥିଲା ମୁଁ ଚକଟିବି ବୋଲି। ତାକୁ ମୁଁ କହିଥିଲି ତୁ ଚକଟ ବୋଲି। ସିଏ ଯେଉଁ ଚକଟିଲା, ତାପରେ ପୁରା ଭଲସେ ତାକୁ ଚକଟିଲା, କାହିଁକିନା ସେ ଭିଜି ବି ଯାଇଥିଲା ବହୁତ ସୁନ୍ଦରରେ। ଦେଖନ୍ତୁ, ବହୁତ ସୁନ୍ଦରରେ ଭିଜି ବୋଲି ବହୁତ ସୁନ୍ଦର ଚକଟି ହେଉଛି। ତ ଆପଣ ଖଟା ପାଣି ବନେଇବାର 2 ଘଣ୍ଟା ପୂର୍ବରୁ କଇଁବାକୁ ବତୁରେଇକି ରଖିଦେଇଥିବେ। ଦେଖନ୍ତୁ, ସେ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କଲେ ଖଟା ପାଣିଟା ଆହୁରି ଟେଷ୍ଟ ହେବ। ମୁଁ ତ ବହୁତ ଦିନ ପରେ ହିଁ ଏମିତିଆ ଖଟା ପାଣି ଖାଇଲି, କାହିଁକିନା ଏତେ ଟେଷ୍ଟି ଖଟା ପାଣି ଦୋକାନରେ ତ ବିଲକୁଲ ବି ମିଳିବନି। ଆମର ଯାହା ବି ବନେଇଥିଲୁ, ଆମର ଯେହେତୁ ପରିବା ଦୋକାନ ଥିଲା, ସବୁ ଜିନିଷ କିଣିବା ମାନେ କିଣିବା ତ ଦରକାର ପଡ଼ୁନଥିଲା, ଦୋକାନରୁ ଆଣିଥିଲୁ ହେରି, ଯାହାଦ୍ୱାରା କି ଖଟା ପାଣିଟା ଆହୁରି ଟେଷ୍ଟ ହେଇଥିଲା। ପୋଦିନା ପତ୍ର ପକାଇବେ। ପୋଦିନା ପତ୍ରଟା ଛାଡ଼ିଦେଲେ ଖଟା ପାଣିର ସେ ସ୍ୱାଦଟା ଆସିବନି। ତ ପୁଦିନା ପତ୍ର କି ଲେମ୍ବୁ ପତ୍ର ବି ଆପଣ ଚାହିଁଲେ ପକାଇ ପାରିବେ। ତ ଏବେ କଇଁଆ ଚକଟା ହେଇଯାଇଥିଲା। ତାର କଇଁଆ ପାଣିଟାକୁ ଦେଖନ୍ତୁ, ମିଶା ହେଇଗଲା ସବୁ ତାର ଯେଉଁ ସବୁ ଥିଲା ଜିନିଷପତ୍ର ମିକ୍ସ କରିବା ପାଇଁ। ଆହା, ଖଟା ପାଣିଟା ଯାହା ଦେଖାଯାଉଛି! ଏବେ ଆମର ହେଇଯାଇଥିଲା ଖଟା ପାଣି ପୁରା ରେଡ଼ି। ଆହା ହା, କି ଖଟା ପାଣି! ଖଟା ପାଣି ଦେଖିଲା ମାତ୍ରେ ପାଟିରୁ ନାଳ ଆସିଯାଉଛି। ତ ଆପଣଙ୍କର ବି ନାଳ ଆସୁଥିବ, କାହିଁକିନା ଖଟା ପାଣି ନାଁ ଶୁଣିଲା ମାନେ ତ ସମସ୍ତେ ଓଡ଼ିଆଙ୍କର ତ ଜାଣିବାରେ ଖଟା ପାଣି ଯେମିତିକି ପଖାଳ ଭାତ ସାଙ୍ଗେ ଟିକେ ଖଟା ଚକଟି ଦେଲେ ହେଇଯାଏ, ସେମିତି ଆଉ। ତ ଖଟା ପାଣି ଏବେ ରେଡ଼ି ହେଇଯାଇଥିଲା। ଚାଲନ୍ତୁ ଏବେ ଆଳୁ ରେଡ଼ି କରିବା। ତ ଗୁପଚୁପ୍ ପାଇଁ ଆଳୁ, ବଡ଼ ବଡ଼ ଆଳୁ ପିସ୍ ଆମେ ନେଇଥିଲୁ, ଯେଉଁଟାକୁ ପୁରା ଆଗରୁ ସଫା କରି କାଟିକି ତାକୁ ପ୍ରେସର୍ କୁକର୍ରେ 3ଟା ସିଟି ଦେଇଥିଲୁ। ଦେଖନ୍ତୁ, ଆଳୁ ପୁରା ବଡ଼ ବଡ଼ ପିସ୍ ନେବେ, ନହେଲେ ଛୋଟ ଛୋଟ ନେଲେ ଆଳୁଟା ଏତେ ସୁନ୍ଦର ଲାଗିବନି। ତ ଆଳୁ ବଡ଼ ବଡ଼ ପୁରା କ୍ଲିନ୍ ହେଇଯାଇଥିଲା। ଏବେ ପ୍ରେସର୍ କୁକର୍ରେ ଟିକେ ଲୁଣ ପକାଇକି ତାକୁ ସିଝେଇ ଦେଇଥିଲା।
ଏପଟେ ପିଆଜ ମୁଁ କାଟି ଦେଇଥିଲି, କାହିଁକିନା ଆଳୁ ଯେତେବେଳେ ଚକଟା ହେବ ସେତେବେଳେ ପିଆଜ ଦରକାର। ପିଆଜ କାଟିବା ପୂର୍ବରୁ ଦେଖନ୍ତୁ, ମୁଁ ତାକୁ ପାଣିରେ ପକାଇଥିଲି, କାହିଁକିନା ପିଆଜକୁ ଏମିତି ପାଣିରେ ପକାଇଦେଲେ ଆଖି ପୋଡ଼େନି। ନହେଲେ ଆଖି ପୋଡ଼ିକି କି ଲୁହ ବାହାରେ, ସେଇଟା ମୁଁ ରୋଷେଇ କଲାବେଳେ ଜାଣିଛି। ଯେହେତୁ ସେ ପାଣିରେ ପଡ଼ିଯାଇଥିଲା, ତ ତା'ର ଯେଉଁ ରାଗ ଅଂଶଟା ପାଣିରେ ମିଶି ଯାଇଥିଲା। ତାପରେ ପିଆଜ କାଟିବାରେ ପୁରା ସହଜ ହେଇଥିଲା। ପିଆଜକୁ ପୁରା ଚୁନ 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 କରିକି କାଟିଦେବେ, ଯାହାକି ଆଳୁରେ ପୁରା ମିଶିଯିବ। ଏତେ ଭଲସେ ମୋତେ ତ ଚୁନ ଚୁନ କରି କାଟି ଆସୁନି, ଯାହାକୁ ବି କାଟି ଆସୁଛି ସେ ବହୁତ ସୁନ୍ଦରରେ କାଟିପାରିବେ। ତ ଆମର ତ ଖାଲି କାମ ଚଳା କଥା। ଆଉ ଏବେ ଆଳୁ ପାଇଁ ସବୁ କିଛି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗୁପଚୁପ୍ ଛାଣିବା। ଦେଖନ୍ତୁ, ରେଡ଼ିମେଡ଼୍ ଗୁପଚୁପ୍ ତ ଆପଣ ଦୋକାନରେ ମିଳୁଥିବ, ଆପଣ ଜାଣିଥିବେ, ପ୍ୟାକେଟ୍ 10 ଟଙ୍କା 20 ଟଙ୍କା ନେଉଛି। ତ ଖୋଲାରେ ଆମେ ଅଧ କିଲୋ ଆଣିଥିଲୁ ହେରି। ଟୋଟାଲ୍ ଗୁପଚୁପ୍ ସବୁ ଛାଣିଦେବା। ଏମିତି ରାଉଣ୍ଡ ରାଉଣ୍ଡ ହେଇକି ସେ ବଢ଼ିଆ ବାଟି ଭଳିଆ ଫୁଲି ଯାଉଛି ବହୁତ ସୁନ୍ଦରରେ। ତ ଏମିତି ସବୁ ଗୁପଚୁପ୍ ଛାଣିଦେବେ। ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ବେଳକୁ ତେଲ ବହୁତ କମ୍ ସରିବ, ଗ୍ୟାସ୍ ବି ବହୁତ କମ୍ ସରିବ, କିନ୍ତୁ ଗୁପଚୁପ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଗୁପଚୁପ୍ ଆମର ଆଗକୁ କେମିତି ହେଉଛି। ଆଳୁ ଚକଟାରେ କ'ଣ କ'ଣ ପଡ଼ିଛି?
ପିଆଜ, ଧନିଆ ପତ୍ର ଆଉ ଆଳୁ ତ ଦରକାର ନିହାତି। ଆଉ ତାପରେ ଚାଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, ଆଉ ତାପରେ ବିଟ୍ ଲୁଣ ପଡ଼ିଛି। ଆଉ ଟିକେ ଏଇଟା ନର୍ମାଲି ଯେଉଁ ଲୁଣଟା, ସେଇଟା ବି ଟିକେ ପକେଇବା, ସେତିକି। ଆଉ ତାପରେ ଚକଟି
ପିଆଜ, ଧନିଆ ପତ୍ର। ୱାଓ, ହଟି ହଟି ଗୁପଚୁପ୍।
ଯେ ସେ ଲୁଣ ଟିକେ ପକେଇଲି।
ଗୁପଚୁପ୍, ଗୁପଚୁପ୍। ଆଉ ତାପରେ ଖଟା ପାଣି। ଆଳୁ ଟିକେ ଗରମ ଅଛି ତ ତେଣୁକରି ତାକୁ ଚାମଚରେ ଚକଟା ହେଉଛି।
ଥଣ୍ଡା ହେଇଯିବ। ହଁ, ସେତିକି। ବିଟ ଲୁଣ ପକେଇଥିଲି ତ, କିନ୍ତୁ ଚକଟା ପାଇଁ ବିଟ ଲୁଣଟା ହିଁ ଭଲ।
ଆମେ ତ ଗୁପଚୁପ୍ ବେପାର କଲେ ହୁଅନ୍ତା।
ନିଜେ ଆଗ ଖାଇଦେଇଥିବ, ବେପାର କରିବାକୁ ଥିଲେ ତ।
ଆ ଦେହରେ ଆମେ ତ ମଟର ହେକା ପକେଇନେ।
ନାଇଁ, ମଟର ମୋ ଦାନ୍ତରେ ଲାଖିଯାଏ, ମୁଁ ଖାଏନି।
କାହିଁ, ତୋ ଦାନ୍ତ ନାହିଁ କି?
ନାଇଁ ତ।
ମଟର, ବାଦାମ ସେଇଟା ଆମେ ପକେଇନୁ, କାହିଁକିନା ଆମମାନଙ୍କୁ ପସନ୍ଦ ନୁହଁ। ସେଇଥିପାଇଁ।
ଯାହା ପସନ୍ଦ ସେ ଖାଇପାରିବେ, ପକେଇକି।
ଦେଖନ୍ତୁ, ଗୁପଚୁପଟା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଚାଲିଥିଲା ଗୁପଚୁପ୍ ଫିସ୍। ଦେଖନ୍ତୁ ଗୁପଚୁପ୍, ତା ସାଙ୍ଗରେ ଆଳୁ ଚକଟା ବି ରେଡି ହେଇଯାଇଛି।
ଏ ପାଣିଟା ବି ନେଉଟେଇ ଦେବୁ।
ନାଇଁ, ପାଣି ନେଉଟେଇବିନି। ଏଇଟା ହେଉଛି ଖଟା ପାଣି। ଖଟା ପାଣି କେତେ ସୁନ୍ଦର ହେଇଛି। ଆକୁ ଯଦି ଅଧ ଗ୍ଲାସ ପିଇଦେବେ ଖଟା ପାଣି, ସଇଲା, ଲାଟ୍ରିନ୍ରୁ ଆଉ ବାହାରିବେନି ଗୋଟେ 3 ଦିନ। ଯଦି ଗୋଟେ ବନେଇକି ଖୁଆଇଦେବ ମତେ ଭଲରେ।
20 ଟଙ୍କା ଗୋଟେ ପିସ୍।
ଦେବେ ଏଇଟା 20। ଏଇଟା ଗୁପଚୁପ ଟେଷ୍ଟ ଲାଗିବ ତ। ଟିକେ ଖଟା ପାଣି ଦବୁ, ବୋପା ମା ଲୋ, ଦେହ ଖରାପ ହେଇଯିବ।
ରାଗ ହେଇନି। ଚାଲ ଚାଲ, ଖାଇବା ଏବେ ଚାଲ।
ମନ ଖୁସି ହେଇଯିବ ପୁରା, ଘରେ ଯଦି ବନେଇକି ଖାଇବେ।
ଦିଦି, ଖାଇବୁ ଆଲୋ।
ମାମି, ଗୁପଚୁପ କେମିତି ଲାଗୁଛି?
ବଢିଆ ଟେଷ୍ଟ।
ଟେଷ୍ଟି ହେଇଛି। ମୁଁ କରିଛି। ଯଦି ଗୁପଚୁପ କେମିତି ଲାଗୁଛି? ଆଉ ଖାଇସାରେ, ତୁ କଣ ପାଇଁ ଖାଉଥିଲୁ? ତୋତେ କହିଥିଲି। କକେ କଣ ଲାଗିବ?
ମୁଁ କରିଛି ମାନେ ମୁଁ ଜାଣିଛି ଭଲ ହବ।
ଜୁପି, କକେ କେମିତି ଲାଗିଲା ଗୁପଚୁପ?
ପୁରା ସଲିଡ ହେଇଛି, ବୋବାଲିଆଟା ପୁରା।
ଖଟା ପାଣି, ଓହୋ।
ଓ ପୁରା।
ହଲି ଝୁଲି ଯାଉଛି।
ଦାନ୍ତ ଖଟା ହେଇଯାଉଛି।
କଇଁଆ ପାଣିଟା ଖଟା ହବନି? ତୁ ଗୋଟେ ଟ୍ରାଏ କର, କେମିତି ଲାଗୁଛି ମୋତେ କହିବୁ। ଏଇଟା ଗୋଟେ ମୋ ପାଇଁ ରେଡ଼ି ହେଇଯାଇଛି। ସାନ ବି ଏବେ ଖାଇସାରିଲେ। ସାନ ଚାରି ପାଞ୍ଚଟା ଖାଇଲାଣି। ଏଇଟା ଆମେ ଖାଇବା, କେମିତି ଲାଗୁଛି?
ମତେ ଭାରି ବଢିଆ ଲାଗୁଛି।
ଟ୍ୱିଙ୍କଲ ଏବେ କହିବ କେମିତି ଲାଗୁଛି।
ବଢିଆ ହେଇଛି।
କହିବି ପାରୁନି, ଏଇଠି ଖାଲି ହାତ ଗୁରା ବୁଲୁଛି।
ଦାନ୍ତ ଖଟା ହେଇକି ଝଡ଼ି ପଡ଼ିବ।
ଖଟା ପାଣିଟା ବଢିଆ ହେଇଛି। ସେଦିନ ଆକ୍ଚୁଆଲି ପୁଦିନା ଧନିଆ ପାଇଁ ଟିକେ ଦେଇଥିଲି।
ଆଉ
ଆଉ ଅଦା ବି ଟିକେ ପଡ଼ିଥିଲା।
ଖାଇବିନି ଏରା ମା, ଖାଇଲେ ନା ଦାନ୍ତ ଉପୁଡ଼ିଯିବ ମୋର।
ଏଇଟା ଟିକେ ଆଳୁ ଦେଲୁ, ଟିକେ ଆଳୁ ଦେବୁ। ଖାଲି ବନେଇ ଖାଇଯାଅ।
Bye bye.
ଓହୋ, ପୁରା A1 ହେଇଛି ଆଜି ଖଟା ପାଣିଟା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିକି, ସେୟାର କରି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।